ଯାଇରୁ ବାହାରିଲା ତାରେ ପଇଲା କରେ ଦୁଆରି ପିଲା।
ତାହିଁରୁ ବାହାରିଲା ତାହିଁରେ ପଶିଲା।
ଯାଇରୁ ବାହାରିଲା ତାହିଁରେ ପଇଲା, ଏଇଟା କଣ କରେ ଦୁଆରି ପିଲା।
ପୁରାଣ କିରେ?
ଏଇଟା ପୁରାଣ।
ପୁରାଣ?
ହଁ।
ହରେ, ତୁ ବାଇଆକୁ ନୁହଁ କି ଟାଇଆକୁ ନୁହେଁ, ତୁ ପୁରାଣ କୁଆଡୁ ଜାଣିଲୁ ରେ?
କି ଆମ ଗାଁରେ କଣ ପୁରାଣ ବୋଲୁନାହାନ୍ତି କି?
ତୁ ପୁରାଣ ପଢିଛୁ?
ହଁ।
କି ପୁରାଣ?
ଓଡିଆ ପୁରାଣ।
କୋଉ ଥାଇରେ ଅଛି ଏଇଟା?
ମଝି ଅଧ୍ୟାୟରେ।
ପୁରାଣ ନା ପୁଅ?
ପୁରାଣ ଆକାରେ ବା।
ହଉ ଦେଖିବା, ମହାପ୍ରଭୁଙ୍କୁ ଟିକେ ଡାକିବା। ମାମା ମଙ୍ଗଳା ଠାବେ ଠାବେ ବିହର, ଠାବେ ଠାବେ ବିହର। ମାମା ମଙ୍ଗଳା ଠାବେ ଠାବେ ବିହର। ମାଲ ମଙ୍ଗଳ ମଙ୍ଗଳ ମଙ୍ଗଳା କୋଟି ସାଳ। ମାଲ ମଙ୍ଗଳ ମଙ୍ଗଳ ମଙ୍ଗଳା କୋଟି ସାଳ। ଯିବା ଆସିବାର ମାଲ ଯୋଗୀ ଛୁଆଟ, ଜନନୀର ଯୋଗୀ ଛୁଆଟ। ମାଲ ଜନମ ମରଣ ଧରି ଲଗାଉ ନାଟ, ଜନମ ମରଣ ଧରି ଲଗାଉ ନାଟ। ଆଜି ଫେରିବୁ ସହରିଙ୍କ କଷ୍ଟ ଜଗତ ବାଟ, ଆଉ ଆଜି ହରିବୁ ଦୁଃଖୀଙ୍କ ଦୁଃଖ। ସହି ନ ପାରନ୍ତି ସୁର ସୁର ଜାତି, ସହି ନ ପାରନ୍ତି ସୁର ସୁର ଜାତି। ରମଣୀ ମଣି ମାଲ ରାମା ରତନ ମାଲ ରଖିଛୁ କୁମ୍ଭୀରେ ଷଷ୍ଠ ବାର ବିହନ, ରଖିଛୁ କୁମ୍ଭୀରେ ଷଷ୍ଠ ବାର ବିହନ। ଆଜି ରଙ୍କି ମତେ କର ଦାନ ରମଣୀ ମଣି, ଆଜି ରଙ୍କି ମତେ କର ଦାନ। ଆଉ ଠାକୁରାଣୀ ନାମ ତୋର ଠାବ ଠାବରେ, ମାଲ ଟିକେ ପୂଜା ପାଉଅଛୁ ଲୋହ ମଙ୍ଗଳବାରେ। ମାଲ ଠାକୁରାଣୀ ନାମ ତୋର ଠାବ ଠାବରେ, ମାଲ ଟିକେ ପୂଜା ପାଉଅଛୁ ମହାମଙ୍ଗଳବାରେ। ଆଜି ଠାବ ଦେବ ଠିକଣାରେ ଗୋ ଠାକୁରାଣୀ, ଆଜି ଠାବ ଦେବ ଠିକଣାରେ। ଘନ ପୁଷ୍ପ ମାଳା ମାଲ ମନ୍ଦାର ମାଳା, ଆଉ ଘନ ପୁଷ୍ପ ମାଳା ମାଲ ମନ୍ଦାର ମାଳା। ମାଲ ଝମକ ଝୁଣ୍ଟିଆ ତୋର ବାଦରେ ବୋଳା,
ଆଚ୍ଛା।
ଝମକ ଝୁଣ୍ଟିଆ ତୋର ପାଦରେ ବୋଳା। ବହିଏ ଚୁଲ ମାଙ୍ଗା ଚତୁର୍ଦ୍ଧା ମୂରତି, ଆଉ ହସ୍ତେ ଘେନି ଅଚୁଲ ଖଣ୍ଡା ଶୂଳ କାତି,
ଆହା।
ହସ୍ତେ ଘେନି ଅଛୁ ମା ଖଣ୍ଡା ଶୂଳ କାତି।
ହଉ।
ତୋର ପୟରେ କରେ ବିନତି ଗୋ ଭଗବତୀ, ତୋର ପୟରେ କରେ ବିନତି। ହେଲେ ଭାଇଆ, କଣ କଣ ପ୍ରଶ୍ନ କରିଥିଲୁ?
ଯାଇରୁ ବାହାରିଲା ତାଇରେ ପଇଲା, ଆକୁ କରେ ଦୁଆରି ପିଲା।
ଯୋଉଥିରୁ ବାହାରିଲା ସେଇଥିରେ ପସିଲା।
ସେଇଥିରେ ପସିଲା। ହଁ।
ପୁରାଣ ନା ପୁଅ?
ଆକୁ ବୁଝେଇ କରେ ଦୁଆରି ପିଲା।
ଏ ପୁରାଣ ତ?
ହଁ ରେ, କେତେ ଥର ତତେ ବେଲି ରେ ପୁରାଣ।
ପୁଅ କଣ ହିଟ୍ ହେଇଯାଉଛି ରେ?
ଆଉ କହୁନୁ, ତାଇରେ ତାଇରେ ପଚାରୁଛି, ପୁରାଣ ତ ପୁଅ, ପୁରାଣ ତ।
ଗୋଟେ କଥା କହୁଛି ପୁଅ, ଶୁଣେ।
ହଁ, କହ।
ହେଲେ ହଁ କରିବୁ, ନହେଲେ ନାହିଁ କରିବୁ। ଆମର ଗୌଡ଼ ଭାଇମାନେ ରହୁଛନ୍ତି। ଗୋଗୋଷ୍ଠ।
ଗୋଗୋଷ୍ଠରେ।
ଗୋଗୋଷ୍ଠରେ ରହନ୍ତି।
ଆଚ୍ଛା।
ହେଲେ ତାଙ୍କ ନୀତିବ୍ରତ କଣ କରନ୍ତି ନା, ଗାଈ ଚରେଇବା ଅର୍ଥେ ଯାଆନ୍ତି। ହେଲେ ଯୋଉ କିଳା ଯାକ ମାରିଥାନ୍ତି ପୁଅରେ, ଗାଈ ବାନ୍ଧିବା ପାଇଁ ଯୋଉ କିଳା ଯାକ ମାରିଥାନ୍ତି। ହେଲେ ପୁଅ, ଯଦି କୋଉ କିଳାଟା ପଡି ଯାଇଥିବ, ମାରିଥିବା କିଳାଟା ସେ ଗାତରୁ ବାହାରି ତଳେ ପଡି ଯାଇଥିବ, ଆଉ ଥରେ ସେ କିଳାଟାକୁ ଉଠିବ ଗାଈ ବାନ୍ଧିବା ପାଇଁ, ସେ କିଳାଟାକୁ ମାରିବ।
ସେ କିଳାଟା ଏକା ମାରିବ।
ସେ ଖାଲଟାକୁ ମାରିବ।
ଓହୋ, ଆଉ ଉତ୍ତରଟା ଏଇଟା ତମେ ଯୋଉ କହିଲ।
ହବନି।
ହଁ?
ହବନି।
ନାଇଁ, ହେଲା ଏକା, ହେଲା ଏକା, ବୁଝିଲ? ହେଠି ଆଳୁ ପଚାରିଲେ କହୁ ପିଆଜ ଦର, ଆଳୁ ପଚାରିଲେ କହୁ ପିଆଜ ଦର, କହିବାଟା ନହେଲା ତମର ଉତ୍ତର, କହିବାଟା ନହେଲା ତମର ଉତ୍ତର। ଅନ୍ୟ ଥିଲେ ଆଜ୍ଞା ମତେ ଦବ ବୁଝାଇ, ଅନ୍ୟ ଥିଲେ ବାବୁ ମତେ ଦବ ବୁଝାଇ। ବସି ଶୁଣୁଛନ୍ତି ପରା ମୋ ବାପା ଭାଇ, ବସି ଶୁଣୁଛନ୍ତି ପରା ମୋ ବାପା ଭାଇ।
ଆଜି କେଡ଼େ ମାଡ଼ ମାରିଲୁ ରେ ବାୟା ବକଳ ରେ ଦୁଃଖୀ ବାୟା ବକଳ, ଆଜି ପଚାରି ପଚାରି ଭାଙ୍ଗି ଦେଇଛୁ ମୋ ହାଡ଼ ଗୋଡ଼।
ଭାଙ୍ଗିଦେବି।
ଶୁଣ ଗଳା ମାଳିରେ ଦେଇ ମନ କରଣ, ବଡ଼ ସୁନ୍ଦର ଭାବରେ ପଚାରିଛୁ ପ୍ରଶ୍ନ। ଆଜ୍ଞା ହେ ପ୍ରଶ୍ନ ନୁହଁ ଯେ ଅମୂଲ୍ୟ ଧନ। ଆଉ ଜୟ ରାମ ରାମ ପୁଣି ରାଜୀବ ଲୋଚନ, ରାଜୀବ ଲୋଚନ। ଆଉ ସୀତାପତି ପ୍ରାଣ ଧନ ଆଘେ ଶ୍ରୀରାମ। ବୀର ରାମ ରାମ ପଦକୁ ଚିହ୍ନିଲା ଭୂଷଣ, ଅମର କରି ରଖିଛ ତାକୁ ଯୁଗେ ଯୁଗ। ଦିନେ ରାମ ରାମ ପଦ ଚିନ୍ତିଲା କୁମିତା,
ଲାଗିଯାଉ।
ପାଞ୍ଚ ପୁତ୍ର ଧରି ଜନନୀ ହେଲା ରାଜମାତା। ଶୁଣରେ ଗଳା ମାରି ଦେହିଣ ମନ ଗଣ, ରାମାୟଣ କଥା ଧନରେ ଦେବୀ କଠିନ।
କହିଦିଅ।
ଏହା କହି ଗଲେ ତୋର ମାନିବ କି ମନ?
ଦେଖିବା।
ନାଇଁ ନାଇଁ ନାଇଁ, ରହ, ଦେଖା ଦେଖି ନାହିଁ। ମୁଁ ଗୋଟେ ଲାଇନରେ କହି କହି ଯାଇଥିବି, ସେଠି ଖେଟିବା ସମୟରେ ତୁ ନାଇଁ କରିଦେବୁ ବୋଲେ ମୁଁ ଏକା ହାଲିଆ ହେବି ଆଉ ଥରେ।
ତତେ ଉତ୍ତରଟା କହିଦେଇ ଏ କଥାଟା ଆଗା ଭଲ ବୁଝଉଛୁ ରେ ପୁଅ।
ବାଇଆକୁ ପୋଳ ପକଉଛି, ଆଉ ହେଇପାରୁନି।
ଆଉ ଉତ୍ତରଟା ମୁଁ ତମକୁ କହିଦେବି, ଆଉ ତମେ ଆଉ କଣ ନା କହିବ?
ହଉ ଶୁଣ ଗଳା ମାଳିରେ ଦେଇ ମନ କରଣ, ପରେ ଯାହା କହି ଗଲୁ ମୋ ଘର ମାନିଲା ମନ। ଆଉ ବାଲି ବଧ କଥା ଗିରା ଦେବା କଠିନ ହବନି। କାହିଁକି ବୋଲେ ଏ କଥାଟା ଗୋଟେ ଚିନ୍ତା କରିଥିଲି। ରାମଚନ୍ଦ୍ର ବାଳିକୁ ବିନାଶ କରିଥିଲେ କପଟ କରିକି ଲୁଚିକି। ହେଲେ ସେ କଣ କରିଥିଲେ ନା, ତାକୁ ପ୍ରାଣ ଦେବା ପାଇଁ ବୋଲିକି ମଧ୍ୟ ନିର୍ଦ୍ଧାରିତ କରିଥିଲେ। ହେଲେ ବାଳି ଭାବିଲା କଣ ନା, ଆପଣଙ୍କର ଶସ୍ତ୍ରରେ ମଲେ ମୁଁ ବୈକୁଣ୍ଠ ପ୍ରାପ୍ତି ହେଇଯିବି, ନହେଲେ ବଞ୍ଚାଇ ଦେଇଥାନ୍ତେ, ନହେଲେ ବଞ୍ଚେଇ ଦେଇଥାନ୍ତେ।
ଆଜ୍ଞା।
ଯୋଉଠୁ କାଟିଥିଲା ଆଉ ସେଠି ମାରି ଦେଇଥିଲେ, ଏଟା ହେଲେ ହବନି।
ମୁଁ କୋଉଟା?
ହଉ ଶୁଣ ଗଳା ମାଳିରେ ଦେଇ ବନ କରଣ, ପୁଅରେ ଯାହା କହି ଗଲ ମୋର ବଳିଛି ମନ।
କହିଦିଅ।
ଆଜି ସୀତା ଜନ୍ମ କଥା ଧନ ଦେବା କଠିନ।
କହିଦିଅ।
ଏହା କହିଲେ ପୁଣି ମାନିବ କି ମନ?
ଦେଖିବା।
ପକେଇଦେଲି ପଳେଇଲା ଥର। ହଉ ଶୁଣ ଗଳା ମାଳିରେ ଦେଇ ମନ କରଣ, ଯାହା କହିବି ପୁଣି ପୁରାଣ ଆଖ୍ୟାନ। ଏହା କହିଲେ ତୋର ମାନିଯିବ ମନ।
ହଉ ହଉ।
ଶୁଣିବେ ସୁଜ୍ଞଜନ
ଆଚ୍ଛା।
କହିଦେବି ଧନରେ ରାମାୟଣ କାରଣ।
ହଁ,
ଦିନେ ଜନକ ମହର୍ଷି କେ ମନେ ଚିନ୍ତା କଲେ,
କଣ ବୋଲି?
ଯଜ୍ଞ କରିବା ପାଇଁ କେ ସେ ଚିନ୍ତା କଲେ। ଗୋଟିଏ ଭୂମି ପୂଜା କରିବା ପାଇଁ ଚାଲିଗଲେ।
ଆଚ୍ଛା।
ଦିନେ ଜନକ ମହର୍ଷି କେ ମନେ ଚିନ୍ତା କଲେ, ଭୂମି ପୂଜା କରିବା ପାଇଁ ସେ ଚାଲିଗଲେ। ହଳ ବଳଦ ଧରି ଚାଷ କରୁଥିଲେ,
ହଉ ହଉ।
ହଳ ବଳଦ ଧରି କରୁଥିଲେ ଚାଷ।
ଆଚ୍ଛା ଆଚ୍ଛା, କୁଆଡେ ଗଲା?
ସେ ଲଙ୍ଗଳ ମନରେ ଲାଗିଲା ଗୋଟେ ଜିନିଷ। ସେତେବେଳେ ଜନକ ଆଶ୍ଚର୍ଯ୍ୟ ହୋଇଲେ, ଗୋଟିଏ ପେଟିକା ଭିତରେ କନ୍ୟାକୁ ଦେଖିଲେ। ଶୁଣିବେ ସୁଜନ ଦେଖିଲ ମନ କର୍ଣ୍ଣ, ଯାହା ଘଟିଯିବ ଗାହନ ବିବରଣ। ସେତେବେଳେ ଜନକ ମନେ ଚିନ୍ତା କଲେ,
କଣ?
କନ୍ୟାକୁ ପୁଣି କୋଳରେ ଧରିଲେ। ଆଶ୍ରମ ନିକଟକୁ ସେ ଘେନିଗଲେ,
ହଉ ହଉ।
ଆଶ୍ରମ ନିକଟକୁ ସେ ଘେନିଗଲେ। ଅତି ଯତନରେ ନେଇ ତାହାଙ୍କୁ ପାଳିଲେ।
ହଁ
ଦେଖ ଧୀରେ ଧୀରେ କନ୍ୟା ଯେ ବଡ଼ ଯେ ଗଇଲା, ପରେ ଧୀରେ ଧୀରେ କନ୍ୟାଟି ବଡ଼ ଯେ ଗଇଲା। ଦେଖ ମନେ ମଧ୍ୟେ ଜନକ ବିଚାର କରିଲା,
ହଁ,
ଧନରେ ଯେତେବେଳେ କନ୍ୟାଟିରେ ବଡ଼ ଗଇଲା, ଆଉ ସେତେବେଳେ ଜନକ ବିଚାର କରିଲା, ଆଉ ଜାନକୀ ବୋଲି ତାହାର ନାମଟି ଦେଲା।
ହଉ ହଉ।
ଆଉ ଦେଖ ମାଟିରୁ ପୁଣିରେ ତାହାଙ୍କ ଜନମ, ଆଉ ଜନ୍ମିବାରୁ ଜାନକୀ ନାମ ଦେଲେ ଜାନ।
ହଁ,
ଆଉ ଯେତେବେଳେ କନ୍ୟାଟିରେ ବଡ଼ ହୋଇଲା, ସୀତା ସ୍ୱୟଂବର ଜନକ କରିଲା। ପୁଅରେ ସୀତା ସ୍ୱୟଂବର ପୁଣି ଜନକ କରିଲା। ଆଉ କେତେ କେତେ ରାଜା ପୁଣି ମହାରାଜା ସମସ୍ତଙ୍କୁ ବରଣ କରିଦେଲା ସେ ଏକା।
ଆଚ୍ଛା।
ସମସ୍ତଙ୍କୁ ବରଣ କରିଦେଲା ସେ ଏକା।
ହଁ,
ହେଲେ ବାବୁରେ, ଜନକ ମହର୍ଷି ଦିନେ କଣ କଲେ ନା, ଯେତେବେଳେ କନ୍ୟା ରତ୍ନଟି ବଡ ହୋଇଯାଇଛି, ସେହି ସମୟରେ ଜନକ ମହର୍ଷି ଝିଅକୁ ବିବାହ କରିବା ପାଇଁ ନା ରାଜା ପ୍ରଜା ମାନଙ୍କୁ, ରାଜା ମାନଙ୍କୁ, ବଡ ବଡ ରାଜା ମାନଙ୍କୁ ଡକାଇଲେ ସବୁ।
ମାମୁଁ। କଣ? ଆଜ୍ଞା। ଆଚ୍ଛା। ହଁ, ଡକାଇଛନ୍ତି।
ହେଲେ କଣ ନା ଶିବଧନୁ, ଏ ଶିବଧନୁ ଯିଏ ଭଙ୍ଗ କରିପାରିବ ତାହେଲେ ମୋ କନ୍ୟାକୁ ପ୍ରଦାନ କରିବି।
କଣ? ହଁ ହଁ।
ସେହି ସମୟରେ ଯେତେ ରାଜା ମହାରାଜା ଥିଲେ ସମସ୍ତେ ଆସିଲେ। ରାବଣ, ସହସ୍ରାର୍ଜୁନ, ବାଣାସୁର ଏମାନେ ସବୁ ବିଚାର କରିଥିଲେ, ଆଜ୍ଞା ଆମେ ଧନୁ ନ ଭାଙ୍ଗିଲେ ମଧ୍ୟ ବଳପୂର୍ବକ କନ୍ୟାଟାକୁ ଘିନେଇବା।
ଆଜ୍ଞା, ନେଇଯାଅ।
ରାବଣ, ସହସ୍ରାର୍ଜୁନ, ବାଣାସୁର ଯେତେକ ଏମାନେ ଭାବିଥିଲେ କଣ, ଧନୁ ନ ଭଗ୍ନ କଲେ ମଧ୍ୟ ସୀତାଙ୍କୁ ବଳପୂର୍ବକ ନେଇଯିବା।
କଣ? ହଁ, ନେଇଯିବା।
ସେହି ସମୟରେ ମନୁଷ୍ୟର ଭାବନା ଆଜ୍ଞା ଦୈବର ଘଟ ସୂତ୍ର।
ହଁ। ଆଚ୍ଛା।
ରାମଚନ୍ଦ୍ର କଣ କରିଥିଲେ?
କଣ?
ରଘୁକୁଳ ତିଳକ ନା ସେ କଣ କରିଥିଲେ ନା ସୀତା ସ୍ୱୟଂବରକୁ ଯାଇ ଧନୁ ଭଗ୍ନ କରି ପରେ ସୀତାଙ୍କୁ ବିବାହ ହୋଇଥିଲେ।
ହଁ ହଁ ହଁ। ଆଜ୍ଞା।
କାହିଁକି ନା ଆଜ୍ଞା କାହାଣୀ ଗାଇବାକୁ ବେଳ ନାହିଁ ଆଜ୍ଞା, ଇଏ ହଉଛି ଆଜ୍ଞା ପୁରାଣ କଥା।
କାହିଁକି? ହଁ ହଁ, ପୁରାଣର କଥା।
ହେଲେ ପରେ ଏ ପୁରାଣ ମାନେ ତ ସମସ୍ତେ ଜାଣିଛନ୍ତି, ଆଜ୍ଞା ମାନେ ମଧ୍ୟ ଜାଣିଛନ୍ତି।
ହଁ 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 ହଁ।
ତାଙ୍କ ଆଗରେ ଆମେ ଆଉ କଣ ସମାଲୋଚନା କରିବା ପୁଅ?
ନାଇଁ।
ହେଲେ ସେତେବେଳେ ରାମଚନ୍ଦ୍ର ସୀତାକୁ ନେବା ସମୟରେ ହେଲେ ଲଙ୍କାର ରାବଣ ଦିନେ କିଶନ କଲା, ଦେଖ ଜାଣି ଶୁଣି ସୀତାଙ୍କୁ ହରଣ କଲା।
ହଉ ହଉ।
ଦିନେ ଜାଣି ଶୁଣି ସୀତାଙ୍କୁ କଲା ହରଣ, ଠିକ ଠିକ କରି ଆଜ୍ଞା ଦେବା କଠିନ।
ଆଚ୍ଛା।
ଦେଖ ଜାଣି ଶୁଣି ସୀତାଙ୍କୁ କଲା ହରଣ, ଅଶୋକ ବନରେ ନେଇ ରଖିଲା କି ଜାଣ, ଅଶୋକ ବନରେ ନେଇ ରଖିଲା କି ଜାଣ। ଦେଖ ସୈନ୍ୟ ଦଳ ବଳ ଘେନି ରାମଚନ୍ଦ୍ର ସୁବଳୟା ପର୍ବତରେ ରଖିଥିଲେ ସେ ତ, ସୁବଳୟା ପର୍ବତରେ ରଖିଥିଲେ ସେ ତ। ଦେଖ ସମୁଦ୍ରରେ ରାମଚନ୍ଦ୍ର ସେତୁକୁ ବାନ୍ଧିଲେ, ସେତୁ ବନ୍ଧ ପୁଣି ପ୍ରତିଷ୍ଠା କରିଲେ। ଆଜ୍ଞା ରାବଣଙ୍କ ସହିତ କେ ଯୁଦ୍ଧ କରିଲେ।
ଆଚ୍ଛା।
ଦେଖ ରାବଣକୁ ଆଜ୍ଞା କେ ବିନାଶ କରିଲେ। ଆଜ୍ଞା ସୀତାକୁ ଉଦ୍ଧାର କରି ସେ ଆଣିଥିଲେ। ଦିନେ ରଜକ ରଜକୀ କଳି କରୁଛନ୍ତି, ଦିନେ ଅନ୍ଧାରୀ ବିଜେ କରିଛନ୍ତି ରଘୁପତି। ଦିନେ ରଜକ ରଜକୀର କଳିକୁ ଶୁଣିଲେ, ଆଜ୍ଞା ରାମଚନ୍ଦ୍ର ପୁଣି ବିବ୍ରତ ହୋଇଲେ। ହେଲେ ପରେ କାହିଁକି ନା ଆଜ୍ଞା ଆପଣମାନେ ତ ଜାଣିଛନ୍ତି ପୁରାଣଟା ଠିକା ଠିକାରେ ଆପଣମାନଙ୍କୁ ବୁଝେଇ ଦଉଛି। ହେଲେ କଣ ହେଲେ ସୀତାଙ୍କୁ ଉଦ୍ଧାର କରି ଆଣି ସାରିବା ପରେ ରାମଚନ୍ଦ୍ର ହେଲେ ଅନ୍ଧାରୀ ବିଜୟ କରିଛନ୍ତି। ଅଯୋଧ୍ୟାରେ ପ୍ରଜାମାନେ କେମିତି ଅଛନ୍ତି ବୋଲି ରାମଚନ୍ଦ୍ର ଅନ୍ଧାରୀ ବିଜୟ କରିଛନ୍ତି। ସେହି ସମୟରେ ହେଇଛି କଣ ନା ରଜକି ରଜକି କଳି ଚାଲିଛି, ଧୋବା ଧୋଣି କଳି ଚାଲିଛି। ହେଲେ ଧୋବୁଣୀ ଯାଇଥିଲେ ବାପା ଘରକୁ, ଆସିବା କେତେ ଦିନ ଲେଟ୍ ହେବା ହେତୁ ଧୋବା କଣ କରୁଛେ ନା ଧୋବୁଣୀକୁ ସେ ରାଗରେ କୁତ୍ସିତ ବ୍ୟବହାର କରୁଛି। ସେତେବେଳେ ରଜଗୀ କହୁଛି, ରାବଣେଶ୍ୱର 14 ମାସ ସୀତା ମାତାଙ୍କୁ ନେଇ ରଖିଲା ଅଶୋକ ବନରେ, କାହିଁ ସିଏ ତ ଦୋଚାରୁଣୀ ହେଲାନି, ମୁଁ ଯାଇ ବାପ ଘରେ 2 ଦିନ କି 3 ଦିନ ରହିଗଲି ଯେ ଦୋଚାରୁଣୀ ହେଇଗଲି। ଏ କଥା ଆଜ୍ଞା ରାମଚନ୍ଦ୍ର ଶୁଣିଦେଲେ।
ଆଚ୍ଛା।
ଯେତେବେଳେ ରାମଚନ୍ଦ୍ର ଶୁଣିଛନ୍ତି ସେ ସମୟରେ କଣ ହେଲା ନା ସୀତାଙ୍କୁ କଣ କଲେ ନା ବନବାସ ପଠାଇଦେଲେ।
କଣ ଓ ଦ୍ୱିତୀୟବାର ବନବାସ।
ଦ୍ୱିତୀୟବାର ବନବାସ ପଠାଇଲେ। ହେଲେ ଆଜ୍ଞା ଦ୍ୱିତୀୟ ବନବାସ ଯାଏ ସେଇ ସମୟରେ କଣ ହେଇଥିଲା ନା ମାତା ଥିଲେ 5 ମାସ ଗର୍ଭବାସ। ହେଲେ ଯାଇ ରହିଲେ କୋଉଠି ନା ବାଲ୍ମୀକି ଆଶ୍ରମ ତଟରେ। ଲକ୍ଷ୍ମଣ ଯାଇ ପତ୍ରିକା ଲେଖି ଛାଡି ଦେଇ ପଳେଇ ଆସିଲେ। ଯେତେବେଳେ ପତ୍ରିକା ଲେଖି ଛାଡି ଦେଇ ପଳେଇ ଆସିଲେ, ହେଲେ ବାଲ୍ମୀକି ଆଶ୍ରମରେ ଯୋଉ ବାଲ୍ମୀକି ଋଷିଙ୍କର ଯୋଉ ସହଚର ଗଣ ମାନେ ଥିଲେ ଫୁଲ ତୋଳିବାକୁ ଯାଇଥିଲେ, ସୀତା ମାତାଙ୍କୁ ଦେଖିଲେ କ୍ରନ୍ଦନ କରୁଛନ୍ତି, ସୀତାଙ୍କୁ ନେଇ ବାଲ୍ମୀକି ଆଶ୍ରମରେ ରଖିଥିଲେ। ହେଲେ ସେଠି ଜନ୍ମ ହେଇଥିଲେ କିଏ ସେ ନା ଲବଙ୍ଗ ଗଛ ମୂଳରେ ସୀତା ମାତା ଗର୍ଭ ପ୍ରସବ ହୋଇଥିଲେ, ଲବ ଜନ୍ମ ହୋଇଥିଲେ। ସେଠି ପୁତ୍ରକୁ ନ ଦେଖିବା ହେତୁ ବାଲ୍ମୀକି କଣ କରିଥିଲେ ନା କୁଶର ଗୋଟିଏ କୁଶଟି ଗୋଟେ ଜନ୍ମ କରିଥିଲେ, ତା ନାମ ଦେଇଥିଲେ କୁଶ।
କୁଶ।
ହେଲେ ପରେ ଠିକା ଠିକା କରି କହୁଛି। ହେଲେ ସେଠି ସମୟରେ ହେଇଥିଲା କଣ ନା ବାଲ୍ମୀକି ଋଷି ସୀତାଙ୍କୁ ନେଇ କଣ କରିଥିଲେ ନା ରାମଚନ୍ଦ୍ରଙ୍କ ପାଶରେ ବୁଝାସୁଝା କରି ଛାଡ଼ିଥିଲେ। ଏଥୁ ଅନନ୍ତରେ ଶୁଣ ଦେଇ ମନ କର୍ଣ୍ଣ, ଯାହା ଘଟିଗଲା ଧନ ଆନ ବିବରଣ।
ହଉ ହଉ।
ଯେତେବେଳେ ଅଯୋଧ୍ୟାକୁ ପୁଣି ଚାଲିଗଲେ, ମନ ମଧ୍ୟେ ରାମଚନ୍ଦ୍ର ବିଚାର କରିଲେ। ମନ ମଧ୍ୟେ ରାମଚନ୍ଦ୍ର କଲେ ବିଚାର, ଆଉ ଥରେ ଅଗ୍ନି ପରୀକ୍ଷା ଦିଅ ସତର। ହେଲେ ବାବୁରେ ସେତେବେଳେ ସୀତା ମାତା ସହ୍ୟ କରିପାରିଲେ ନାହିଁ, କେତେ କଷ୍ଟ ମୁଁ ସହିଛି। ଆଉ ହେ ବସୁଧା ବସୁମାତା, ମୁଁ ତୋରି ଗର୍ଭରୁ ଜନ୍ମ ହୋଇଥିଲି, ତୁ ମତେ ସ୍ଥାନ ଦେ ତୋ ଗର୍ଭରେ, ମୁଁ ତୋ ଗର୍ଭରେ ଆଉ ଥରେ ଲୀନ ହେଇଯିବି, ଆଉ ଏ ଦୁଃଖ କଷ୍ଟ ମୁଁ ଦେଖିପାରିବିନି କି ସହି କରିପାରିବିନି। ସେତେବେଳେ ବସୁଧା ବସୁମାତା କଲେ କଣ ନା ସୀତାଙ୍କ ବସୁଧା ଦିଫାଳ ହେଇଗଲା, ସୀତା ସେ ଭିତରେ ପାତାଳି ହୋଇଗଲେ।
ହେଲା।
ହବ।
ହେଲା।